ଓମ୍ ହିରଣ୍ୟଗର୍ଭ ସମବର୍ତ୍ତତାଗ୍ରେ ଭୂତସ୍ୟ ଜାତଃ ପତିରେକ ଆସୀତ୍ ସଦାଧାର ପୃଥିବୀମିଦ୍ୟାମୁତେ ମାಂ କସ୍ମୈ ଦେବାୟ ହବିଷା ବିଧେମ। ହେ ହିରଣ୍ୟଗର୍ଭ ପ୍ରଭୁ, ଆପଣଙ୍କ ଗର୍ଭରେ ମୁଁ ଅଛି ଓ ମୋ ଭିତରେ ଆପଣ ଅଛନ୍ତି ବୋଲି ଭାବିଲେ ସଂସାରର ଅହିତ ଭାବନା ମୋ ବିଚାରକୁ ଆସିଲା ବେଳେ ନିଶ୍ଚିତ ବାଧା ସୃଷ୍ଟି ହେବ। ଆପଣ ଭାବଗ୍ରାହୀ ରୂପରେ ମୋର ଭାବନାକୁ ଜାଣୁଛନ୍ତି ବୋଲି ମୁଁ ଭାବିଲେ ମୋ ଭିତରେ ଅଶୁଭ ଭାବନା ଆସିବ କିପରି? ହେ ପ୍ରଭୁ, ଅଶୁଭ ଭାବନାର ଦୂରୀକରଣ ପାଇଁ ଆପଣଙ୍କର ଚରଣ ତଳେ ମୁଁ ଶରଣ ଯାଉଛି। ଏତିକି ପ୍ରାର୍ଥନା, ଏତିକି ନିବେଦନ ପ୍ରଭୁ। ଉପନିଷଦର ଉପକଥାର ଆଜିର ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ, ସମସ୍ତ ମିତ୍ରଗଣଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ବନ୍ଧୁଗଣ, ଆଚାର୍ଯ୍ୟ ଯମ ନଚିକେତାକୁ କହିଲେ, ନଚିକେତା, ସଂସାରରେ ଯେତେ ତେଜ ତମେ ଦେଖୁଛ, ଯେତେ ପ୍ରକାଶ ଦେଖୁଛ, ଯେତେ ବିକାଶ ଦେଖୁଛ, ଏସବୁ ହେଉଛି ଈଶ୍ୱରଙ୍କର ଦାନ। ସଂସାରର ଯାହା କିଛି ତମେ ଦେଖୁଛ, ଯେଉଁଠି ଯେଉଁଠି ଆଖି ଯାଉଛି, ପାହାଡ଼, ପର୍ବତ, ନଦୀ, ଝରଣା, ଶସ୍ୟ କେଦାର, ଯାହା ଦେଖୁଛ ସବୁଆଡ଼େ ପୁରୀ ରହିଛ। କେଉଁଠି ମୁଁ ଠକିବି? ସବୁଠି ଚାହିଁଛ ପ୍ରଭୁ ହେ, କେଉଁଠି ଲୁଚି ପାପ କରିବି? ସ୍ତୁତି ଚିନ୍ତାମଣିରେ ଭୀମ ଭୋଇ କହିଲେ, ତମେ ତ ସବୁଠି ଅଛ, ମୁଁ କେଉଁଠି ପାପ କରିବି, କେଉଁଠି କାହାକୁ ଠକେଇବି? ମଣିଷ ଯେତେବେଳେ ଭାବୁଛି ଈଶ୍ୱର ମୋତେ ଦେଖୁନାହାନ୍ତି, ସେତେବେଳେ ସେ ଭାବୁଛି ମୁଁ ପାପ କରିବି। ମଣିଷ ଭାବନ୍ତା ଈଶ୍ୱରଙ୍କର ତେଜ ସର୍ବତ୍ର ପ୍ରକାଶିତ। ଆରେ ସୂର୍ଯ୍ୟ ଆମ ଭୂମଣ୍ଡଳରେ ନାହାନ୍ତି ବୋଲି ସୂର୍ଯ୍ୟ କ'ଣ ଆଲୋକ ଦେବା ବନ୍ଦ କରିଦେଇଛନ୍ତି? ସୂର୍ଯ୍ୟଙ୍କର ଆଲୋକ ବା ଆଉ ଗୋଟିଏ ଭୂମଣ୍ଡଳରେ ପଡ଼ୁଛି, ଆମ ଗୋଲାର୍ଦ୍ଧରେ ସିନା ପଡ଼ୁନି, ଅନ୍ୟ ଗୋଲାର୍ଦ୍ଧରେ ପଡ଼ୁନି। ସୂର୍ଯ୍ୟ ସର୍ବଦା ଆଲୋକ ଦେଉଛି, କିନ୍ତୁ ସୂର୍ଯ୍ୟଙ୍କୁ ଆଲୋକ ଦେବାର ଶକ୍ତି ଯିଏ ପ୍ରଦାନ କରିଛନ୍ତି, ଅହରହ ଯିଏ ଆଲୋକ ପ୍ରଦାନ କରୁଛନ୍ତି, ଚନ୍ଦ୍ରକୁ ଶୀତଳତା କିରଣ ଦେବାର ପ୍ରେରଣା ଯିଏ ଦେଇଛନ୍ତି, ଅଗ୍ନି ଭିତରେ ଉତ୍ତାପ ଯିଏ ପ୍ରଦାନ କରିଛନ୍ତି, ଜଳ ଭିତରେ ଶୀତଳତା ମଧ୍ୟ ସେହି ପ୍ରଦାନ କରିଛନ୍ତି। ଏ ଜଗତର ସମସ୍ତ ତତ୍ତ୍ୱକୁ ତଥ୍ୟକୁ ପ୍ରଦାନ କରୁଥିବା ପରମପିତା ପରମେଶ୍ୱର, ତାଙ୍କ ପାଖରେ କାହାର ଶକ୍ତି ସାମର୍ଥ୍ୟ ଅଛି? କିଏ ବା ବଡ଼ ହେବ? ତେଣୁ ତମେ ଯେତେବେଳେ ସେଇ ତତ୍ତ୍ୱକୁ ଜାଣିନେବ, ମୃତ୍ୟୁର ତତ୍ତ୍ୱକୁ, ଯେଉଁ ତତ୍ତ୍ୱ ପାଇଁ ତମେ ଏତେ କଷ୍ଟ କରି ଆସିଛ, ପିତାମାତାଙ୍କର ସେବା ଶୁଶ୍ରୂଷାରୁ ପିତାମାତାଙ୍କର କେତେ ସେବା ତମେ ପାଇଥାନ୍ତ, ତାଠାରୁ ବଞ୍ଚିତ ହେଇ ଆସିଛ, ରାଜାର ପୁତ୍ର ଭାବରେ କେତେ ସୁଖରେ ଥାନ୍ତ, ତାକୁ ଛାଡ଼ିକି ତମେ ଆସିଛ, ଏବଂ ନିଜର ବ୍ରହ୍ମଚର୍ଯ୍ୟ ବ୍ରତକୁ ପାଳନ କରି ପିଲାଟି ବେଳେ ସୁଖ ସୁବିଧାକୁ ପରିତ୍ୟାଗ କରି ଆଧ୍ୟାତ୍ମିକ ଭାବନାରେ ରକ୍ଷା ପାଇବା ପାଇଁ ଆସିଛ, କମ୍ ବଡ଼ କଥା ନୁହେଁ ବାପା। ତେଣୁ ତମେ ଯେଉଁ ଉଦ୍ଦେଶ୍ୟରେ ଆସିଛ ସେଇ ଉଦ୍ଦେଶ୍ୟ ବି ଜାଣିପାରିବ। ଯେତେବେଳେ ଈଶ୍ୱରଙ୍କୁ ଜାଣିବ ନା, ସେତେବେଳେ ଈଶ୍ୱରଙ୍କର ସମସ୍ତ ବିଚାରକୁ ତମେ ଜାଣିଲା ପରେ ତମ ଜୀବନରେ ମୃତ୍ୟୁ ଭୟ ଯାହା ଅଛି, ମୃତ୍ୟୁ ଭୟ ଚାଲିଯିବ, ତମେ ମୃତ୍ୟୁଞ୍ଜୟୀ ହେଇଯିବ। ଆଉ ଚିନ୍ତା କରିବ, ତାଙ୍କ ପାଖରେ ଯେତେବେଳେ ମଣିଷ ରହିବ କୌଣସି ତ୍ରୁଟି ବିଚ୍ୟୁତି ହେଇପାରିବନି। କାରଣ ପରମାତ୍ମାଙ୍କର ନିୟମ ହେଉଛି ଋତ ନିୟମ, ଅଭ୍ରାନ୍ତ ନିୟମ, ଭ୍ରାନ୍ତି ରହିତ, ଭ୍ରମ ରହିତ ଚିନ୍ତନ। ସୂର୍ଯ୍ୟକୁ କେନ୍ଦ୍ର କରି ଗ୍ରହ ବୁଲିବ, ଅକ୍ଷପଥରେ କକ୍ଷପଥରେ ଯେଉଁ ନିୟମ ହେଇଛି ସେ ନିୟମରେ ଏପଟ ସେପଟ ହେଇପାରିବ ନାହିଁ। ଗୋଟିଏ ଚିନ୍ତନ 365 ଦିନରେ କକ୍ଷପଥରେ ଅକ୍ଷପଥରେ ଘୁରିବ ଏବଂ 24 ଘଣ୍ଟାରେ କକ୍ଷପଥରେ ଘୁରିବ। ଏହା ଥରେ ନିୟମ ବନ୍ଧା ହେଇଛି, ଏ ନିୟମକୁ ମାନୁଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ। ଯିଏ ନ ମାନିବ ଭୟରେ, ଅର୍ଥ ଭୟରେ ନିୟମକୁ ମାନିବାକୁ ସେମାନେ ବାଧ୍ୟ। ସେଥିପାଇଁ ଆଚାର୍ଯ୍ୟ ଯମ ନଚିକେତାକୁ କହିଲେ, ଭୟାତ ଅସ୍ୟାଗ୍ନି ତପତି, ଭୟାତ ତପତି ସୂର୍ଯ୍ୟ, ଭୟାତ ଇନ୍ଦ୍ରଶ୍ଚ ବାୟୁଶ୍ଚ ମୃତ୍ୟୁର ଧାବତି ପଞ୍ଚମ। କହିଲେ ପରମାତ୍ମାଙ୍କର ନିୟମକୁ ଯିଏ ନ ମାନେ, ପରମାତ୍ମା କେବେ ତାକୁ ଛାଡ଼ି ନାହାନ୍ତି। ଭୟାତ ଅସ୍ୟାଗ୍ନି ତପତି, ଭୟାତ ଅସ୍ୟ ଅଗ୍ନି ଆଜି ପର୍ଯ୍ୟନ୍ତ ଉତ୍ତାପ ପ୍ରଦାନ କରୁଛି। କେବଳ ଉତ୍ତାପ ଦେଉନି, ପ୍ରକାଶ ହେବା ଦ୍ୱାରା ଅନ୍ଧକାର ଦୂର ହେଉଛି। ସୂର୍ଯ୍ୟ କେବଳ ଉତ୍ତାପ ଦାନ କରୁନାହାନ୍ତି, କେବଳ ଆଲୋକ ଦାନ କରୁନାହାନ୍ତି, ସୂର୍ଯ୍ୟକୁ କେନ୍ଦ୍ର କରି ଯେଉଁ ଗ୍ରହ ଯେଉଁ ଗ୍ରହାନ୍ତର ବୁଲୁଛନ୍ତି ତାଙ୍କୁ ମଧ୍ୟ ନିୟମିତ ଅକ୍ଷପଥରେ କକ୍ଷପଥରେ ନିୟମିତ ପରିକ୍ରମା କରୁଛନ୍ତି। ମନୁଷ୍ୟ ଯେତେବେଳେ ଚିନ୍ତନ କରିବ, ଯେଉଁ ପ୍ରଭୁ ଏଇଭଳି ନିୟମାନୁବର୍ତ୍ତୀ ସମୟାନୁବର୍ତ୍ତୀ କାର୍ଯ୍ୟ କରିବା ପାଇଁ ଯେଉଁ ପ୍ରଭୁ ଏଇଭଳି ଅନନ୍ତ ବିଚାର ଦେଇ ପ୍ରଦାନ କରିଛନ୍ତି, ତାଙ୍କ ନିୟମକୁ ଅତିକ୍ରମଣ କରିବାର ଶକ୍ତି ସାମର୍ଥ୍ୟ କାହା ପାଖରେ ଅଛି? କିଏ କରିପାରିବ? ଭୟାତ ଅଗ୍ନି ତପତି, ଭୟା ତପତି ସୂର୍ଯ୍ୟ, ଭୟାତ ଇନ୍ଦ୍ରଶ୍ଚ ବାୟୁଶ୍ଚ। ଇଏ ଇନ୍ଦ୍ର ମାନେ ବିଦ୍ୟୁତ ଏବଂ ବାୟୁ ସବୁକିଛି। ଆପଣ ଜାଣିଛନ୍ତି ମେଘକୁ ମେଘ ଯେଉଁ ଆଘାତ ଦେଲା ପରେ ଯେଉଁ ବିଦ୍ୟୁତ ସୃଷ୍ଟି ହୁଏ, କୋଟି କୋଟି ଶକ୍ତି ସାମର୍ଥ୍ୟରେ ସେ ଭଣ୍ଡାର, ତା ସତ୍ତ୍ୱେ ବି ସେ ଶକ୍ତି ସାରା ଜଗତକୁ କେମିତି ସୁରକ୍ଷା ଦେଉଛି, ତାର ମଧ୍ୟ ଏକ କ୍ରିୟା ପରମାତ୍ମା ତିଆରି କରିଛନ୍ତି। ଅନେକ ଜିନିଷ ଭାଙ୍ଗିଗଲା ପରେ ମଧ୍ୟ ବଡ଼ ସୁନ୍ଦର ସୁନ୍ଦର ଜିନିଷ ତିଆରି କରେ। ମେଘଟା ନ ଭାଙ୍ଗିଲେ ବର୍ଷାଟା କେଉଁଠି ମିଳନ୍ତା? ଯଦି ମେଘଖଣ୍ଡଟା ପରସ୍ପରକୁ ବାଡ଼େଇ ହେଇ ଭାଙ୍ଗି ଯାଉଛନ୍ତି, କି ସୁନ୍ଦର ଜିନିଷ ତିଆରି ହେଇଯାଉଛି, କେତେ ସୁନ୍ଦର ବର୍ଷା ବର୍ଷୁଛି, ଶସ୍ୟ ଶ୍ୟାମଳା ପୃଥିବୀ ହେଉଛି। ପରମାତ୍ମାଙ୍କର କ୍ରିୟା ଏହାକୁ ଚିନ୍ତନ କରିଛନ୍ତି ଆଜ୍ଞା। ପରମାତ୍ମାଙ୍କର କାବ୍ୟକୁ ଯେ ଦେଖିଛି ନା, ସେ କେବେ ସେ କାବ୍ୟକର୍ତ୍ତାକୁ ପ୍ରଶଂସା ନ ଦେଇ ରହିପାରିବନି। ସେଥିପାଇଁ ଅଥର୍ବବେଦର ମନ୍ତ୍ର କହିଲେ, ପଶ୍ୟ ଦେବସ୍ୟ କାବ୍ୟମ ନ ମମାର ନଜିର୍ଜତି। ଯଦି ପାରୁଛ ଈଶ୍ୱରଙ୍କର କାବ୍ୟକୁ ଦେଖ, ଯିଏ କେବେ ମୃତ୍ୟୁ ନାହିଁ, ଯାହାର କେବେ ମରଣ ନାହିଁ କି ବାର୍ଦ୍ଧକ୍ୟ ନାହିଁ, ଜରା ନାହିଁ କି ମରଣ ନାହିଁ, ଏଇଭଳି ପରମାତ୍ମାଙ୍କର ନିୟମକୁ ମାନୁଥିବା ଗୋଟେ ଚିନ୍ତନ କରୁଥିବା ଲୋକ ସେ କେବେ ତ୍ରୁଟି କରିବ, ଛଳନା କରିବ, ପ୍ରବଞ୍ଚନା କରିବ? ସେ ଜାଣିବ ଈଶ୍ୱର ମୋତେ ସବୁଠି ଦେଖୁଛନ୍ତି ବୋଲି। ଗୋଟେ ବୟସ୍କ ଚୋର, ବୁଢ଼ା ଚୋର, ମୃତ୍ୟୁ ପର୍ଯ୍ୟନ୍ତ ସେଇ ଚୋରି କାମ କରୁଛି। ତା ପରିବାର ଲୋକ ଘୃଣା କରୁଛନ୍ତି, ପରିବାର ପୁତ୍ରକନ୍ୟାମାନେ ମଧ୍ୟ ସେଥିରେ ଘୃଣା କରୁଛନ୍ତି, କିନ୍ତୁ ସେ ତାକୁ ଛାଡ଼ି ପାରୁନାହିଁ। ଅନେକ ଦିନ ପରେ ତାର ମୃତ୍ୟୁ ହେଲା। ମୃତ୍ୟୁ ପରେ ତାର ଆତ୍ମାକୁ ନେବା ପାଇଁ ଇଏ ଏକ ପୌରାଣିକ ଗଳ୍ପ, ଯାହାଦ୍ୱାରା କି ଶିଖିବା ଆମେ। ତାର ଆତ୍ମାକୁ ନେବା ପାଇଁ ଯମାଚାର୍ଯ୍ୟ ଦେବଦୂତମାନଙ୍କୁ ପଠାଇଲେ। ଆପଣ ଜାଣିଛନ୍ତି ମହର୍ଷି ନାରଦ ହେଉଛନ୍ତି, ପ୍ରାୟ ସମସ୍ତେ କୁହନ୍ତି କଳି ଲଗାନ୍ତି, କିନ୍ତୁ ପ୍ରକୃତ ସତ୍ୟକୁ ଉତ୍ଥାପନ ବି ମଧ୍ୟ କରନ୍ତି। ସେ ସଙ୍ଗେ ସଙ୍ଗେ ଗଲେ, କହିଲେ ଯମରାଜ, କ'ଣ ଆପଣଙ୍କର ବୁଦ୍ଧିଭ୍ରଷ୍ଟ ହେଇଗଲାଣି? ଲୋକଟା ସବୁଦିନ ଚୋରି କରୁଥିଲା, ପରସ୍ୱ ଅପହରଣ କରୁଥିଲା, ପରସ୍ୱ ଅପହରଣ କରିବା ସବୁଠାରୁ ପାପ, ତାର ଆତ୍ମାକୁ ନେବା ପାଇଁ ଆପଣ ଦେବଦୂତ ପଠାଇଲେ? ଯମରାଜ ହସି କହିଲେ, ନାରଦଜୀ ମହର୍ଷି, ଯଦି ଆପଣଙ୍କର ଏତିକି ମାତ୍ର ଅଭିଯୋଗ ଅଛି ନା ଆଉ କିଛି ଅଭିଯୋଗ ଅଛି କହୁନାହାନ୍ତି, ଯାହା ଅଭିଯୋଗ ଅଛି ଆପଣ କରିଦିଅନ୍ତୁ। ଅଭିଯୋଗ ଶୁଣି ସାରିଲା ପରେ ତାହାର ମୁଁ ଯୋଗ ହେବି। ଜଣେ ଅଭିଯୋଗ କଲେ ଆଉ ଜଣେ ତ ଯୋଗ ହୁଅନ୍ତି ନା, ଯୋଗ କରି ତାର ଉତ୍ତର ଦିଅନ୍ତି। ଆପଣ କହିଯାଆନ୍ତୁ। ସେ କହିଲେ, ଆଜ୍ଞା ଆପଣ, ମୁଁ ଭାବୁଛି ଆପଣଙ୍କର ବୁଦ୍ଧି ଭ୍ରଷ୍ଟ ହେଲାଣି, ବୟସ ହେଲାଣି ତ। ମାନେ ହସି ହସି ମହର୍ଷି କହୁଛନ୍ତି। କହିଲେ କ'ଣ ହେଲା ଆଜ୍ଞା? କହିଲା କିଛି ଦିନ ପୂର୍ବରୁ ଜଣେ ସନ୍ନ୍ୟାସୀ ମରିଗଲେ, କେଡ଼େ ବଡ଼ ସନ୍ନ୍ୟାସୀ, ମୁଁ ଆପଣଙ୍କୁ ସବୁବେଳେ ତାଙ୍କ କଥା କହିଛି। ସଂସାର ପରୋପକାମ କରନ୍ତି, ବିଭିନ୍ନ ପ୍ରକାର ଶାସ୍ତ୍ର ଆଲୋଚନା କରନ୍ତି, ବହୁ ଲୋକଙ୍କ ପାଖକୁ ଡାକିକି ମଧ୍ୟ ତାଙ୍କ ଭିତରେ ବିଭିନ୍ନ ପ୍ରକାର ଶଙ୍କା ସମାଧାନ କରନ୍ତି ଏବଂ ବିଭିନ୍ନ ଗାଁରେ ଯାଇ ପ୍ରବଚନ କରନ୍ତି, ବିଭିନ୍ନ ଲୋକମାନଙ୍କ ପାଖରେ ପହଞ୍ଚି କାହାକୁ ଲୋକଙ୍କୁ ଶିଷ୍ୟ କରିଛନ୍ତି, ତାଙ୍କୁ ଦୀକ୍ଷା ଦେଇଛନ୍ତି। ସେ ସନ୍ନ୍ୟାସୀ ମରିଗଲେ, ଆପଣ ତାକୁ ଯମ ଦୂତଙ୍କ ଦ୍ୱାରା ଆଣିଲେ। ଏଇଟା ମୁଁ କାହିଁ ଭାବୁଛି ଆପଣ ଠିକ୍ କଲେନି ଆଜ୍ଞା। ଜଣେ ଚୋର ମାନେ ତା ଜୀବନ ସାରା ଚୋରି କରିଛି, ଶାସ୍ତ୍ରରେ ଲେଖା ହେଇଛି ପରସ୍ୱ ଅପହରଣକାରୀ ସବୁଠାରୁ ଦଣ୍ଡ ପାଇବାର ଯୋଗ୍ୟ, ଶ୍ରେଷ୍ଠ ଦଣ୍ଡ ପାଇବାର ଯୋଗ୍ୟ ପରସ୍ୱକୁ ଯିଏ ଅପହରଣ କରେ। ଭାଇ ବୁଝୁଛନ୍ତି, କର୍ତ୍ତାର ବିନା ଅନୁମତିରେ କୌଣସି ଦ୍ରବ୍ୟ ଆଣିବାକୁ ଚୋରି କୁହାଯାଏ। କର୍ତ୍ତାର ବିନା ଅନୁମତିରେ ଯଦି ଆପଣଙ୍କ ଜଣଙ୍କ ଘରକୁ ଗୋଟେ ଗ୍ଲାସ ପାଣି ତାର ଟେବୁଲ ଉପରେ ଅଛି, ଆପଣଙ୍କୁ ଶୋଷ ଲାଗିଲାଣି, କିନ୍ତୁ କର୍ତ୍ତାକୁ ନ ପଚାରି ଯଦି ଆପଣ ପାଣି ପିଉଛନ୍ତି ତାହା ମଧ୍ୟ ଚୋରିରେ ଚାଲିଯାଏ। ଆପଣ ପଚାରିବେ ଏଇ ପାଣିଟା ମୁଁ ପିଇବି କି? କାହିଁକି ସେ ପାଣିଟା ଆଉ ଜଣ ପାଇଁ ଉଦ୍ଦିଷ୍ଟ ଥିଲା କି? ସେଥିରେ କିଛି ଔଷଧ ମିଶା ହେଇଛି କି? ସେଥିରେ କିଛି ମନେକର ଯେଉଁ ସେ ଲୋକର ଉପକାର ପାଇଁ କୌଣସି ପାଣି ଉଷୁମ ପାଣି ଦିଆଯାଇଛି କି? ଏକଥା ନ ପଚାରି ପିଇବା ମଧ୍ୟ ଏକ ପ୍ରକାର ଚୋରି ବୋଲି କୁହାଯାଇଛି ଶାସ୍ତ୍ରରେ। ଯେ ଦୈନିକ ଚୋରି କରେ, ଦୈନିକ ପରସ୍ୱ ଅପହରଣ କରେ, ଆପଣ ତାକୁ ଦେବଦୂତ ପଠେଇଲେ। ଆଉ ଜଣେ ସନ୍ନ୍ୟାସୀ ସବୁଦିନ ଯେ ପରୋପକାର କାମ କରେ, ବେଦାଦି ଶାସ୍ତ୍ରର ଆଲୋଚନା କରେ, ଭାଗବତ, ରାମାୟଣ, ମହାଭାରତର ପୃଷ୍ଠା ପୃଷ୍ଠା କଥାକୁ ମୁଖସ୍ଥ କରି ଯେ ଲୋକମାନଙ୍କର ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ କରେ, ଲୋକମାନଙ୍କ ମନୋରଞ୍ଜନ ପାଇଁ ବିଭିନ୍ନ ପ୍ରକାର ଗୀତ ବାଦ୍ୟ ବିଭିନ୍ନ ଦୃଷ୍ଟିକୋଣରୁ ଲୋକଙ୍କ ପାଖରେ କହେ, ଆପଣ ସେ ମରିଗଲା ପରେ ତାକୁ ଆପଣ ଯମଦୂତ ପଠେଇଲେ, ଏଇଟା କାହିଁ ମୋତେ ଠିକ୍ ଲାଗୁନି ଆଜ୍ଞା। ସେ କହିଲେ ଆପଣଙ୍କର କମ୍ପ୍ଲେନ୍ ସରିଲା, ଆପଣଙ୍କର ଯାହା ଯାହା ଅଭିଯୋଗ ସରିଲେ ମୁଁ ତ ଉତ୍ତର ଦେବି। ନା ଆଜ୍ଞା ଆପଣ କୁହନ୍ତୁ। କହିଲେ ଆପଣ ବସନ୍ତୁ, ମୁଁ ବୁଝାଉଛି ଆପଣ କ'ଣ ପାଇଁ, ଆପଣ ଜାଣିନାହାନ୍ତି ଆଜ୍ଞା। ଆମେ ଅନେକ ଲୋକ ମଣିଷମାନଙ୍କ ପାଇଁ କାମ କରନ୍ତି, ଭଗବାନଙ୍କ ପାଇଁ କରନ୍ତି ନାହିଁ। ମନୁଷ୍ୟ ନିଜର ଚିତ୍ରକୁ ଏତେ ସୁନ୍ଦର କରୁଛି କ'ଣ ପାଇଁ ନା ଲୋକ ମୋତେ ଦେଖିବେ, ଲୋକ ମୋତେ ଜାଣିବେ। ଲୋକ ତାର ଭବନକୁ ଏତେ ସୁନ୍ଦର କାହିଁ କରୁଛି? ସେ ଭାବିବ ଯେ ଭବନଟାକୁ ଲୋକେ ଦେଖିଲେ ମୋତେ ପ୍ରଶଂସା କରିବେ, କେଡ଼େ ସୁନ୍ଦର ଘର କରିଛି ହେ। କିନ୍ତୁ ଘରକୁ ଦେଖି ଲୋକେ ସିନା ପ୍ରଶଂସା କରିବେ, ଘର ରହୁଥିବା ଲୋକମାନଙ୍କର କାର୍ଯ୍ୟକଳାପକୁ ଈଶ୍ୱର ଜାଣନ୍ତି। ଭବନଟା ଲୋକେ ଦେଖନ୍ତି, ଭାବନାକୁ ଈଶ୍ୱର ଜାଣନ୍ତି ବୋଲି ତାଙ୍କ ନାଁ ଭାବଗ୍ରାହୀ। ତେଣୁ ତମେ ତାଙ୍କୁ କୁଆଡ଼େ ଲୁଚେଇ ଦେବ? ଠିକ୍ ସେମିତି ବିଚାର କର, ଆମେ ଚିତ୍ରଟା ସୁନ୍ଦର ସିନା ଦେଖୁଛେ, କିନ୍ତୁ ଚରିତ୍ର କ'ଣ କରୁଛ ସେଇଟା ହିଁ ସୂକ୍ଷ୍ମ ଶରୀର ମାଧ୍ୟମରେ ଈଶ୍ୱର ତାକୁ ଜାଣନ୍ତି ଓ ତାପରେ ପରବର୍ତ୍ତୀ କ୍ଷେତ୍ରରେ ଦଣ୍ଡ ଦିଅନ୍ତି।
ଆପଣ ଜାଣିଛନ୍ତି ଆଜ୍ଞା, ସ୍ଥୂଳ ଶରୀରଟାକୁ ସେଟା ଦେଖୁଛେ, ସୂକ୍ଷ୍ମ ଶରୀରରେ ଯେଉଁ 18ଟି ତତ୍ତ୍ୱ ଅଛି, ପଞ୍ଚ କର୍ମେନ୍ଦ୍ରିୟ, ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ ତତ୍ତ୍ୱ, ଯେଉଁ ପଞ୍ଚ ତନ୍ମାତ୍ରା ଯାହାକୁ କୁହନ୍ତି, ଏବଂ ମନ, ବୁଦ୍ଧି, ଚିତ୍ତ, ଏଇ 18ଟି ତତ୍ତ୍ୱ ଆମର ମୃତ୍ୟୁ ପରେ ପରେ ଯାଏ। ମୃତ୍ୟୁ ପରେ ପରେ ଗଲେ କ'ଣ ହେବ ନା, ଆମେ କ'ଣ କରିଛେ ସାରା ଜୀବନର ଏକ ସାରାଂଶ ଆମ ସାଙ୍ଗରେ ଯାଏ। ସେଥିପାଇଁ ଭାଗବତକାର ଲେଖିନାହାନ୍ତି, ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ପରମାତ୍ମା କ'ଣ କରନ୍ତି? ମୃତ୍ୟୁ ସମୟରେ ଏସବୁ ଖୋଲି ଦିଅନ୍ତି। ବାବାରେ, ତୋ ଜୀବନରେ ତୁ ଏଇଆ କରିଛୁ। ଲୋକଙ୍କୁ ତୁ ଯେତେ କଥା ବୁଝା, ତୁ ଚୋରି କରିଛୁ କି ଭଲ ଦାନ କରିଛୁ, ପର ଉପକାର କରିଛୁ କି ପର ଅପକାର କରିଛୁ, ଲୋକଙ୍କ ପାଖରେ ମିଥ୍ୟା ଛଳନା କାମ କରିଛୁ କି ସତ୍ୟ ନ୍ୟାୟର ଧର୍ମର କାମ କରିଛୁ, ସବୁ ବିଚାର କହିଦେବେ। ଏସବୁ ବିଚାରକୁ ତୁ ଦେଖିବୁ, ତୁ ନିଜେ ଜାଣିପାରିବୁ ମୋର ଗତି କୁଆଡ଼େ ହେବ। ମୋର ଗତି ପଶୁପକ୍ଷୀ ଆଡ଼ିକି ହେବ କି ମୋର ଗତି ମନୁଷ୍ୟ ଆଡ଼ିକି ହେବ। ଯାହାକୁ ବିକ୍ରମାଦିତ୍ୟ କହୁଥିଲେ, ବିବେକତେ ଚିନ୍ତୟତେ ନିତ୍ୟମ ନରହ ଚରିତମାତ୍ମନଃ। ଏକାନ୍ତରେ ବସି ପ୍ରତିଦିନ ମଣିଷଟେ ବିଚାର କରିବା ଦରକାର, ମୁଁ ଆଜି କ'ଣ କରିଛି, କାଲି ମୁଁ କ'ଣ କରିଥିଲି, ଭବିଷ୍ୟତରେ କ'ଣ କରିବା ଦରକାର। ତିନିଟା କଥା। ଗତକାଲି ଯଦି କିଛି ଭୁଲ କରିଛି, ଆଜି ପରିମାର୍ଜିତ ହେବି। ଆଜି ପରିମାର୍ଜିତ ହେଲେ ଆଗାମୀକାଲି ମଧ୍ୟ ମୁଁ ଭୁଲ କାମ କରିବି ନାହିଁ। ଏକୁ ଯିଏ ଆତ୍ମସମୀକ୍ଷା କରେ ସେ ହିଁ ତ ମାର୍ଗଦର୍ଶନ ପାଏ ନା। ସେଥିପାଇଁ କହିଲେ ପ୍ରତ୍ୟେକ ଦିନ ଆତ୍ମସମୀକ୍ଷା ଯିଏ କରେ ସେ ହିଁ ଧୀରେ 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 ନିଜର ଦୁର୍ଗୁଣକୁ ଦୂର କରିଦେଇ ସୁଗୁଣର ଗନ୍ତାଘର ହେଇଯାଏ, ଧୀରେ ଧୀରେ ମିଶାଏ। ତମେ ଦେଖୁଛ ଏଇ ବାହାରଟାକୁ, ତମେ ଜାଣିଛ ଏଇ ଯେଉଁ ଚୋର କଥା କହିଲନି, ସେ ତା କୌଳିକ ବୃତ୍ତି କରୁଛି। ମୁଁ ମାନୁଛି, ସେ ମାନିଛି ସବୁବେଳେ, ଯେତେବେଳେ ଚୋରି କରିବ, ଚୋରି କରିସାରିଲା ପରେ ଗୋଟାଏ ଗୋଟାଏ ଦିନ ସେ କାନ୍ଦିଛି, ମନ ଦୁଃଖ କରିଛି। ପଚାରେ ତା ପରିବାରକୁ ଯାଇ, ନା ହଁ, ତା ପରିବାର ସାରା କହନ୍ତି, ତା ସ୍ତ୍ରୀ ତ ଅନେକ ସମୟରେ କୁହେ, ଯଦି ଚୋରି କରୁଛ, କାନ୍ଦୁଛ, ମନ ଦୁଃଖ କରୁଛ, ଫେର କରୁଛ କାହିଁକି? ନା ବାପ ଗୋସା ମୂଳରୁ କରି ଆସିଛି, ଛାଡ଼ି ପାରୁନି, ରାତି ଅଧରେ ହେଲେ ପୁଣି ମୋତେ ମୋର ପ୍ରବୃତ୍ତି ମୋତେ ଟାଣି ନେଉଛି। ବାରମ୍ବାର ବାରମ୍ବାର ପୁତ୍ର କନ୍ୟାମାନେ ତାକୁ ବିରୋଧ କରିସାରିବା ସତ୍ତ୍ୱେ ବି ବେଳେବେଳେ ସେ କାମ କରିଦେଉଛି। କାହିଁକି ନା ତାର ପ୍ରବୃତ୍ତିରେ, ତାର ପାରିବାରିକ ଦୃଷ୍ଟିକୋଣରୁ, ମାନେ ତାର ବାପ ଗୋସାପ ଅମଳରୁ କରିଆସିଛି ବୋଲି କୁହ। ଆଉ ସବୁବେଳେ ସେ ଅନୁତାପ କରିଛି। ଆଉ ଅନେକ ସମୟରେ ଲକ୍ଷ୍ୟ କରିଥିବ ତମେ, ଚୋରି କରିଥିବା ପଦାର୍ଥକୁ ସେ କେବେ ନିଜ ପରିବାର ପାଇଁ ପୂର୍ଣ୍ଣ ମାତ୍ରାରେ ପ୍ରୟୋଗ କରିନି। ସେଥିରୁ ଅନେକ ଜିନିଷ ଯେଉଁମାନେ ଦୁଃଖୀ ରଙ୍କି, ଯେଉଁମାନେ କଷ୍ଟ ପାଉଛନ୍ତି, ସମାଜରେ ଅନେକ ଆବଶ୍ୟକତା ଯେଉଁମାନଙ୍କର ଅଛି, ସେମାନଙ୍କୁ ମଧ୍ୟ ଅନେକ ସମୟରେ ସେ ଅର୍ପଣ କରିଛି। ନା ସେ କଥା ତା ପିତୃକନ୍ୟାମାନେ କହୁଛନ୍ତି, ଏ ଚୋରି କରୁଛ କାହିଁକି, ଅନ୍ୟମାନଙ୍କୁ ଦାନ କରୁଛ କାହିଁକି, ଦାନ କରିବା ପାଇଁ ତୁମକୁ ଯଦି ପଇସା ନାହିଁ ତୁମେ କାହିଁକି ଚୋରି କରୁଛ? ତା ପିଲା ଛୁଆ ଗାଳି ଦିଅନ୍ତି, ଏକଥା ମୁଁ ଜାଣିଛି। କହିଲେ ସେ କଥା ସେ ସବୁ ଶୁଣେ। ତା ପୁତ୍ରକନ୍ୟାମାନେ ବି ତାକୁ ମଧ୍ୟ ବିରୋଧ କରୁଛନ୍ତି, ଏକଥା ବି ଜାଣେ। ଏମିତିକି ତା ଧର୍ମପତ୍ନୀ ମଧ୍ୟ ତାକୁ ଏ କାର୍ଯ୍ୟରେ ବିରୋଧ କରୁଛି, କିନ୍ତୁ ପ୍ରବୃତ୍ତି ଦୃଷ୍ଟି କରୁଛି, ସର୍ବଦା ଅନୁତାପ ରହୁଛି। ତମେ ତ କୁହ, ତାର ଭାବନା ଭିତରେ ଏଇ ଯେଉଁ କାର୍ଯ୍ୟ କରିବା ପାଇଁ ପ୍ରବୃତ୍ତି ଅଛି, କିନ୍ତୁ ଅନେକ ଦୃଷ୍ଟିକୋଣରୁ ବାଧ୍ୟବାଧକତା ନୁହେଁ, ଗୋଟେ ଭାବି ନେଇଛି ଯେ ମୋର ବାପ ସବୁ କରୁଥିଲେ ମୁଁ କାମ କରିବା, କିନ୍ତୁ ତା ମନ ଭିତରେ ସେମିତି ଭାବନା, ସବୁବେଳେ ଅନୁତାପ କରୁଛି, ଦୁଃଖ କରୁଛି। ଆଉ ବିପରୀତରେ ଚିନ୍ତନ କର, ବିପରୀତରେ ଏଇ ଯେଉଁ ସନ୍ଥଙ୍କ କଥା ତୁମେ କହୁଛ, ଏ ସନ୍ଥଙ୍କର ଜୀବନକୁ ତୁମେ ଲକ୍ଷ୍ୟ କରିଛ? ଅନେକ ଲୋକ ତାଙ୍କର ଶିଷ୍ୟ ହୋଇପାରନ୍ତି, ଅନେକ ଲୋକ ତାଙ୍କୁ ଭକ୍ତି କରିପାରନ୍ତି, ଅନେକ ଲୋକ ତାଙ୍କର ଜୟ ଜୟକାର କରିପାରନ୍ତି, କିନ୍ତୁ ତାଙ୍କ ଭିତରଟା କ'ଣ ତୁମେ ଚିନ୍ତନ କରିଛ? ଏହି କଥା ଶୁଣି ସାରିଲା ପରେ ହସି ନାରଦ ଟିକେ ହସିଦେଲେ। ହସିଦେଇ ଆଚାର୍ଯ୍ୟଙ୍କୁ କହିଲେ, ଆଚାର୍ଯ୍ୟ, ଆପଣ ଜାଣୁଛି ଆପଣ କେଉଁ କଥାଟା କହୁଛନ୍ତି, ମୁଁ ଜାଣୁଛି। କହିଲେ ତମେ ତ ଜାଣିଛ, ପୁଣି ଏତେ ଛଳନା କାହିଁକି? ମହର୍ଷି ହସି କହିଲେ ଆଜ୍ଞା ଆପଣ ତ ଆହୁରି ଅନ୍ତର୍ଯାମୀ ଭାବରେ ଅଧିକ ଜାଣିଥିବେ, ମୁଁ ବି କିଛି ଜାଣିଛି ଆଜ୍ଞା। ଏମାନେ ସିନା କେବଳ ବସ୍ତ୍ର ବଦଳେଇ ବିଭିନ୍ନ କଥା କହୁଛନ୍ତି, ଏ ଭିତରେ ଲୋକେଇଷଣା, ବିତ୍ତେଷଣା, ପୁତ୍ରୀଷଣା ପୂର୍ଣ୍ଣ ମାତ୍ରାରେ ଅଛି ଆଜ୍ଞା। ମୋତେ ଲୋକେ ପ୍ରଶଂସା କରନ୍ତୁ, ମୋ ନାଁ ଟିକେ ଖବରକାଗଜରେ ବାହାରୁ, ମୋତେ ମୋ ନାଁରେ ଲୋକେ ଜୟ ଜୟକାର କରନ୍ତୁ, ହଁ ଅମକେଇ ବାବାଙ୍କୁ ଜୟ, ଅମକେଇ ସ୍ୱାମୀଜୀଙ୍କର ଜୟ, ବାବା ଠାକୁରଙ୍କର ଜୟ, ଲୋକ ଚାହାନ୍ତି। କାରଣ ଲୋକଙ୍କୁ ସେ କହିଛନ୍ତି, ବାବାରେ ଆସିଲା ବେଳେ ଲୋକ ଏଇଭଳି ଜୟ ଜୟକାର, ତାଙ୍କ ଶିଷ୍ୟମାନେ ଅନ୍ୟ ଶିଷ୍ୟମାନଙ୍କୁ ବୁଝେଇଦେବେ, ଆମ ଗୁରୁ ଯେତେବେଳେ ପ୍ରବେଶ କରିବ ନା ଏମିତି ଜୟ ଜୟକାର କରିବ, ଏମିତି ଫୁଲ ପକେଇବ, ଏମିତି ତାଙ୍କ ପାଦରେ ପ୍ରଣାମ କରିବ। କାହିଁକି ନା ୟା ଦ୍ୱାରା ଲୋକେ ଜାଣିବେ ଯେ ଏଙ୍କର ପ୍ରତିଷ୍ଠା ଅଛି ବୋଲି। ତେଣୁ ଲୋକେ ଶୁଣା ଅଛି, ଆଉ ବିତେଇ ଶୁଣା ଅଛି। ଲୋକମାନଙ୍କୁ ବିଭିନ୍ନ ଆଳରେ ମଧ୍ୟ ଅର୍ଥ ଉପାର୍ଜନ କରନ୍ତି। ଆଇ ତୋର ଇୟା ହେଇଗଲା, ତୁ ଏଇ କାମ କର, ଆଶ୍ରମ ପାଇଁ ଏଇଟା କରିଦେ, ଏଇଟା ହେଲା ଏଇଟା ତୁ ଏଇଆ କରିଦେ। ବିଭିନ୍ନ ପ୍ରକାର ଦୃଷ୍ଟିକୋଣରୁ ଲୋକଙ୍କର ଅର୍ଥ ପ୍ରତି ବିଭିନ୍ନ ପ୍ରକାର, ଯେଉଁମାନେ ଧନୀ ଲୋକ, ଯେଉଁମାନେ ଅତ୍ୟଧିକ ମାତ୍ରାରେ ସମର୍ଥ ଲୋକ, ସେମାନଙ୍କ ସହିତ ବେଶୀ ଶିଷ୍ୟ ତାଙ୍କର ଗୁରୁ। ଗରିବ ଲୋକଙ୍କ ପ୍ରତି ନାହିଁ, କାହିଁକିନା ଗରିବ ଲୋକ ପାଖରେ ଅର୍ଥ ଦେଇପାରିବନି। ଯେଉଁମାନେ ଧନୀ ଲୋକ ଯେଉଁମାନଙ୍କ ପାଖରେ ଅର୍ଥର ସମ୍ଭାର ଅଛି, ସେଇମାନଙ୍କୁ ଶିଷ୍ୟ କଲେ ସେମାନେ ହୁଏତ ବହୁତ ଦାନ ଧ୍ୟାନ କରିପାରିବେ। ତେଣୁ ଲୋକେ ବିତ୍ତେଇଷଣା ବି ଅଛି, ପୁତ୍ରେଇଷଣା, ନିଜର ପରିବାର ପ୍ରତି, ନିଜର ଶିଷ୍ୟମାନଙ୍କ ପ୍ରତି, ନିଜର ଲୋକମାନଙ୍କ ପ୍ରତି ଉପକାର ହଉ, ଅନ୍ୟମାନେ ବରଂ ଯାହା କଷ୍ଟ ହଉ ଚିନ୍ତନ କରେ। ଏକଥା ତୁମେ ଦେଖିଛ ତ? ନା ହଁ ଦେଖିଛି। ନା ତୁମେ ତ ଏତିକି ଦେଖିଛ, ମୁଁ ତାଙ୍କ ଭିତରେ ଦେଖିଛି କାମନା ବାସନା କେତେ ଅଛି। କାମିନୀ କାଞ୍ଚନ ଠାରୁ ପୃଥକ ପୃଥକ କହି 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 ଏମାନଙ୍କର କେତେ ଭିତରେ ସେ କଥା ଅଛି। ତୁମେ ତାଙ୍କ ଭିତରକୁ ଜାଣିପାରିବ ନାହିଁ, ତୁମେ ସିନା ବାହାରକୁ ଦେଖି ଏତେ କଥା ଜାଣୁଛ, ମୁଁ ତାଙ୍କ ଭିତରକୁ ଦେଖିଛି। ସଭାରେ ତ୍ୟାଗ ତ୍ୟାଗ କହି ଭୋଗ କଥା କେତେ, କାମିନୀ କାଞ୍ଚନ ଠାରୁ ପୃଥକ କହି କହି କାମିନୀ ଠାରୁ କାଞ୍ଚନ ଠାରୁ କେତେ ଆସକ୍ତି, ମୁଁ ୟାକୁ ଲକ୍ଷ୍ୟ କରିଛି ବାପା। ଆଚ୍ଛା ତୁମେ କୁହ, ପରମାତ୍ମା ସେଇ ଭାବନାକୁ ନେଇହେଲା ପରେ ଦଣ୍ଡ ଦେବେ ନା ପରମାତ୍ମା ତୁମର ବାହାର ଚାକଚକ୍ୟକୁ ଦେଖି ଦଣ୍ଡ ଦେବେ? ଚାକଚକ୍ୟକୁ ଲୋକମାନେ ଦେଖିବେ, ଏ ଏଭଳି ବସ୍ତ୍ର ପିନ୍ଧିଛି, ଏଭଳି ମାଳି ପିନ୍ଧିଛି, ଏଭଳି ଭାବରେ ରୁଦ୍ରାକ୍ଷ କ'ଣ କ'ଣ ପକେଇଛି, ଏଗୁଡ଼ା ଦେଖି ଲୋକ ପ୍ରଶଂସା କରିବେ। କିନ୍ତୁ ଭିତର କଥାଟାକୁ ଈଶ୍ୱର ଜାଣନ୍ତି। ମନୁଷ୍ୟ ଯଦି ଜାଣି ନିଅନ୍ତା ନା ଥରେ, ପ୍ରଭୁ ତମେ ମୋର ଅନ୍ତର ଭିତରେ ଅଛ, ତମ କେଉଁଠୁ ଠକେଇବି? ମୁଁ ଭାବିଲା ବେଳକୁ ତମେ ଜାଣିସାରିଲଣି, କରିଲା ବେଳକୁ ସିନା ଲୋକେ ଜାଣିବେ। ତମକୁ ଠକେଇବାର କେଉଁଠି ସମ୍ଭାବନା କେଉଁଠି ଅଛି? ଯେତେବେଳେ ମଣିଷ ଭାବି ନେବ ନା, ଯଦି ସେ ସାଧୁ ଯେଉଁମାନଙ୍କୁ ଯେଉଁ କଥାଟା କହୁଛନ୍ତି ଯଦି ନିଜେ ଭାବିଥାନ୍ତା, ମୁଁ ଲୋକଙ୍କୁ କହୁଛି ଈଶ୍ୱରଙ୍କୁ ଭୟ କରେ ରେ ବାପା, ଆଉ ଯାହାକୁ ଭୟ ନ କର, କାହିଁକିନା ଈଶ୍ୱର ସର୍ବଜ୍ଞ, ସର୍ବଶକ୍ତିମାନ ଏବଂ ସର୍ବାନ୍ତର୍ଯ୍ୟାମୀ, ଅଜର ଅମର ନିତ୍ୟ ଶାଶ୍ୱତ ଆଦି ଅନେକ ଗୁଣ କଥା ବର୍ଣ୍ଣନା କଲାବେଳେ ଈଶ୍ୱର ସର୍ବଜ୍ଞ, ସବୁ ଜାଣନ୍ତି। ପୁଣି କେମିତି ନା କରିବା ପୂର୍ବରୁ ଯେ ଜାଣେ ସେ ଈଶ୍ୱର, କରିଲା ପରେ ଯେ ଜାଣେ ସେ ହେଉଛି ସଂସାର। ସଂସାର ଲୋକ କରିବା ପରେ ଜାଣନ୍ତି, କିନ୍ତୁ ଈଶ୍ୱର କରିବା ପୂର୍ବରୁ ଜାଣନ୍ତି। ଟିକେ ଈଶ୍ୱରଙ୍କୁ ଭୟ କର। ବଡ଼ ସୁନ୍ଦର ଭାବରେ ପ୍ରବଚନ ଦେଇ ଲୋକଙ୍କୁ ବୁଝେଇ ଦିଅନ୍ତି, ଈଶ୍ୱରଙ୍କୁ ଭୟ କର। ଈଶ୍ୱରଙ୍କୁ ଭୟ କରୁଥିବା ଲୋକ ଜୀବନରେ କେବେ ପରାଜୟ ପାଏ ନାହିଁ। जो ईश्वर से डरता है वो किसी को नहीं डरता, जो ईश्वर को नहीं डरता वो सभी को डरता है। ଏ କଥା ତମେ ଶୁଣିଛ ନା? ହଁ। ତାହେଲେ ଏତେ କଥା ପରେ ତାହେଲେ ତାଙ୍କ ଭିତରେ ଯେଉଁ ଚିନ୍ତନ ଥିଲା, ସେ ଚିନ୍ତନ ଗୁଡ଼ିକ ଦ୍ୱାରା ସେ ଦଣ୍ଡ ପାଇବା ଉଚିତ ନା ନୁହେଁ? ନା ଆଜ୍ଞା, ଯଦି କିଛି ସେ ସମାଜ ବିରୋଧୀ କାମ କରୁଥିବେ ତାହେଲେ ଦଣ୍ଡ ପାଇବା ଉଚିତ। କହିଲେ ତାହା ହିଁ ତ ହେଇଛି। ଇଏ ନିଜର କାର୍ଯ୍ୟ କରୁଥିଲା ବେଳେ ବି ଭାବନା ବଡ଼ ସୁନ୍ଦର ଥିଲା, କ'ଣ କରିବି କରିଦେଉଛି, ଅନୁତାପ କରୁଛି, ଏବଂ ସେ ଅର୍ଥରୁ ନେଇ ଦାନ ଧ୍ୟାନ କଲା, କର୍ମଫଳ କିନ୍ତୁ ଭୋଗ କରିବ। କିଏ ଆଣିଲା ନ ଆଣିଲା ବଡ଼ କଥା ନୁହେଁ, କିଏ କେଉଁଠି ଶ୍ମଶାନରେ ଦାହ ହେଲା ବଡ଼ କଥା ନୁହେଁ, କିନ୍ତୁ କର୍ମଫଳ ଭୋଗ କରିବାକୁ ପଡ଼ିବ। କାହିଁକି ଜାଣିଛନ୍ତି? କର୍ମଫଳ କାହାକୁ କେବେ ଛାଡ଼ି ନାହିଁ। ଅବଶ୍ୟମେବ ଭୋକ୍ତବ୍ୟମ କୃତକର୍ମ ଶୁଭାଶୁଭମ, କରିଥିବା କର୍ମର ଶୁଭ ଅଶୁଭ କର୍ମକୁ ନିଶ୍ଚିତ ଭୋଗ କରିବ। ଯଦି ପିତାମହ ଭୀଷ୍ମଙ୍କୁ ସରସଜ୍ଜା ମିଳିଲା ଉତ୍ତରାୟଣ ପର୍ଯ୍ୟନ୍ତ, ଯଦି ଆଚାର୍ଯ୍ୟ ଦ୍ରୋଣ କମ୍ କଷ୍ଟରେ ନଥିଲେ ଆଜ୍ଞା, ନରେବା ଗୁଞ୍ଜରେ ଅଶ୍ୱତ୍ଥାମା ହତ ଶୁଣି ସାରିଲା ପରେ ମ୍ରିୟମାଣ ଭାବରେ ଥିଲାଭଳି ହତ୍ୟା କରାଗଲା। ବହୁ ମହାତ୍ମାମାନଙ୍କୁ, ବହୁ ମହାପୁରୁଷମାନଙ୍କୁ କେବେ କର୍ମର ଫଳ ଛାଡ଼ିନି। ମୋର ଏକଥା କହିବାର କଥା, କର୍ମର ଫଳକୁ ଭୟ କରନ୍ତୁ, କର୍ମ କରିବା ପୂର୍ବରୁ ବିଚାର କରନ୍ତୁ, କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, କ'ଣ କରଣୀୟ, କ'ଣ ତ୍ୟାଜ୍ୟ। ଈଶ୍ୱର ସବୁ ଜାଣୁଛନ୍ତି, ସବୁଠାରେ ପୁରୀ ରହିଛ। କହୁଥିଲା, ଯାହା ମୁଁ କହଇ, ଯାହା ମୁଁ କରଇ, ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ। ମନୁଷ୍ୟ ଯେତେବେଳେ ଏକଥା ଭାବିବ, ପରମାତ୍ମା ସବୁବେଳେ ଜାଣୁଛନ୍ତି, ପ୍ରତ୍ୟେକ କଥାକୁ ଜାଣୁଛନ୍ତି, ମୁଁ କେଉଁଠି କେମିତି ଭାବରେ ବସି ଭୁଲ କରିବି? ମନୁଷ୍ୟ ବନ୍ଧୁ ସେଇଥିପାଇଁ କହିଲେ, ମହର୍ଷି ତମେ କ'ଣ ଜାଣିନ ଏକଥା? କେବଳ ଗୋଟେ କଳି ଲଗେଇବା, କେବଳ ଗୋଟେ ପରସ୍ପର ଭିତରେ ଗୋଟେ ବିବାଦ ନୁହେଁ, କେବଳ ଗୋଟେ ଆମେ ଆଲୋଚନା କରି ଗୋଟେ ମଜା ନେବା, ଖୁସି ନେବା, ଏଥିପାଇଁ ତମେ କହିଛ। ତମେ କ'ଣ ଉଭୟଙ୍କ ଚରିତ୍ରକୁ ଜାଣିନ? ଉଭୟଙ୍କ ଚରିତ୍ରକୁ ଜାଣିଛ। ସେ କ'ଣ କ'ଣ କରିଛି, ଇଏ କ'ଣ କ'ଣ କରିଛି। କହିଲା ଆଜ୍ଞା ମୁଁ ଜାଣେ, ମୁଁ କେବଳ ଦେଖୁଥିଲି, ସମାଜକୁ ଶିକ୍ଷା ଦେବା ପାଇଁ କହୁଥିଲି, ବସ୍ତ୍ର ବଦଳେଇ ଦେବା, ଖାଦ୍ୟ ବଦଳେଇ ଦେବା, ଘର ବଦଳେଇ ଦେବା ଦ୍ୱାରା ମନୁଷ୍ୟର ଆତ୍ମା ବଦଳି ଯାଏନି, ଆତ୍ମଜ୍ଞାନ ପ୍ରାପ୍ତ ହୁଏନି। ନିଜର ବିଚାର ଯେମିତି ପର୍ଯ୍ୟନ୍ତ ବଦଳା ହେଇନି, ସେ ସବୁଦିନ ହିଁ ଦୁଃଖୀ ରହିବ। ମନୁଷ୍ୟ ଆଜି ସୁଖ ଟିକେ ପାଇବା ପାଇଁ ଘର ବଦଳାଉଛି, ନିଜର ପରିସର ବଦଳାଉଛି, ନିଜର ପରିବେଶ ବଦଳାଉଛି, କିନ୍ତୁ ନିଜେ ବଦଳୁ ନାହିଁ ବୋଲି କେଉଁଠି ହେଲେ ସୁଖ ପାଉନି। ସଂସାରର ଯେଉଁଠି ଗଲେ ବି ସୁଖ ପାଇବନି, କାହିଁକି ନା ନିଜେ ବଦଳି ନା। ଯେଉଁ ଲୋକ ଯେଉଁଠି ରହିଲେ ବି ଯଦି ନିଜକୁ ବଦଳାଇ ଦେଉଛି, ନିଜର କାର୍ଯ୍ୟକଳାପକୁ ବଦଳାଇ ଦେଉଛି, ନିଜର ବିଚାରକୁ ବଦଳାଇ ଦେଉଛି, ନିଜର ଚିନ୍ତନକୁ ବଦଳାଇ ଦେଉଛି, ତାହେଲେ ତାକୁ କେଉଁଠି ରହିଲେ ବି ସେ ସୁଖ ପାଇବ, କେବେ ଦୁଃଖ ପାଇବନି। ତାହା ହିଁ ହେଉଛି। ଜଣେ ଲୋକ ଭୁଲ କାମ କରୁଛି, କିନ୍ତୁ ଭୁଲ କାମ ଦ୍ୱାରା ଅନୁତାପ କରୁଛି, ଅନୁତାପ କରିସାରିଲା ପରେ ତା ଦ୍ୱାରା ମିଳୁଥିବା କିଛି ସମ୍ପତ୍ତିକୁ ଅନ୍ୟମାନଙ୍କର ଦାନ ଧ୍ୟାନ କରୁଛି, ପରିବାର କ୍ଷୁଦ୍ର ତା ପାଖକୁ ବିରୋଧ ହେଉଛି, କିନ୍ତୁ ବିରୋଧ ସତ୍ତ୍ୱେ ବି ସେ ସବୁବେଳେ ଅନୁତାପ କରୁଛି, ମୁଁ କରିଦେଉଛି, ଇଚ୍ଛା ନଥିଲେ ବି କରିଦେଉଛି। ଯାହା ଅର୍ଜୁନ କହୁଥିଲେ କୃଷ୍ଣଙ୍କୁ, ଯୋଗେଶ୍ୱର କୃଷ୍ଣଙ୍କୁ ଅର୍ଜୁନ ଶ୍ରୀମଦ୍ ଭଗବତ ଗୀତାରେ କହିଲେ, ଅନିଚ୍ଛନପି ବାସ୍ନେୟ ବଳାଦିବ ନିୟୋଜିତ, ମୁଁ ଇଚ୍ଛା କରୁନି, କିଏ ମୋତେ ଗୋଟେ ଖରାପ କାମରେ ଲଗେଇ ଦେଉଛି। ଯୋଗେଶ୍ୱର କୃଷ୍ଣ କହିଲେ, ଅର୍ଜୁନ, କାମ ଏଷ କ୍ରୋଧ ଏଷ ରଜୋ ଗୁଣ ସମୁଦ୍ଭବ, ମନୁଷ୍ୟର କାମନା ଓ କ୍ରୋଧରୁ ଏହା ସୃଷ୍ଟି ହୁଏ। ତେଣୁ ଭାବନି ତମେ ଏମିତି ବେଳେବେଳେ ସୃଷ୍ଟି ହେଇଯିବ, କିନ୍ତୁ ମନୁଷ୍ୟ ଯେତେବେଳେ ବିଚାର କରି ଚିନ୍ତନ କରି ଏ କାମ କରିବ, ସେ ଦଣ୍ଡ ପାଇବାକୁ ଯୋଗ୍ୟ ହେବ। ତମେ ତ ମହର୍ଷି ଉଭୟ କଥା ଜାଣିଛ। ଜଣେ ସମାଜର ଉଚ୍ଚ ସ୍ତରରେ ଅଛି, ଲୋକମାନଙ୍କ ପାଖକୁ ବଦଳାଇବା ପାଇଁ ଯେ ଦାୟିତ୍ୱ ନେଇଛି, ସେ ଯଦି ତ୍ରୁଟି କରେ କେତେ କଷ୍ଟ ହେବ, ସମାଜକୁ କେତେ ଦୁଃଖରେ ପଡ଼ିବ, କେତେ ଯନ୍ତ୍ରଣା ଭୋଗିବ। ଇଏ ତ ଜଣେ ଚୋର ହିସାବରେ ନିଜର କର୍ତ୍ତବ୍ୟ କରୁଛି। ମହର୍ଷି କହିଲେ, ମହାରାଜ, ଆମେ ପ୍ରକୃତ ଆଚାର୍ଯ୍ୟ, ଆପଣଙ୍କ କଥା ମୁଁ ବୁଝିପାରିଲି। ତେଣୁ କହିଲେ ମହର୍ଷି, ଆମେ ଏଠି ଚିନ୍ତନ କରିବା, ଯାହାର ଭାବନା ଶୁଦ୍ଧ, ଯାହାର କାର୍ଯ୍ୟ ଶୁଦ୍ଧ, ଯାହାର ବିଚାର ଶୁଦ୍ଧ, ପରମାତ୍ମା ତାକୁ ହିଁ ଆଶୀର୍ବାଦ କରନ୍ତି। ଯାହାର ଭାବନା ଯେତେ ବାହାରକୁ ଦେଖେଇ ହେଲେ ବି, ଯାହାର ଭାବନା ଅଶୁଦ୍ଧ, ଯାହାର ବିଚାର ଅଶୁଦ୍ଧ, ସେ ନିଶ୍ଚିତ ଈଶ୍ୱରଙ୍କର ଦଣ୍ଡ ପାଇବ। ବନ୍ଧୁ, ଆସନ୍ତୁ ନିଜର ବିଚାର ବଦଳି ଦିଅନ୍ତୁ, ନିଜର ଭାବନା ବଦଳି ଦିଅନ୍ତୁ, ଈଶ୍ୱରଙ୍କର ଆଶୀର୍ବାଦ ପାଇବାର ଯୋଗ୍ୟ ହୁଅନ୍ତୁ। ଏ ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛି। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ହିତବାଣୀ ସମ୍ପର୍କରେ ଚିନ୍ତନ କରିବା। ଈଶ୍ୱର ମୋତେ ଚାରିଆଡ଼ୁ ଦେଖୁଛନ୍ତି ବୋଲି ଭାବିଲେ ପାପ କରିବାର ସ୍ଥାନ କେଉଁଠୁ ପାଇବେ? ଆସନ୍ତୁ ବନ୍ଧୁ, ଈଶ୍ୱର ସବୁଠି ଅଛନ୍ତି ବୋଲି ଅନୁଭବ କରିବା। ଜୀବନରେ ଭୁଲ କାମ କେବେ ବି କରିବା ନାହିଁ, କାରଣ ଈଶ୍ୱର ଦେଖୁଛନ୍ତି। ଏ ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛି। ସମସ୍ତଙ୍କୁ ନମସ୍ତେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।